ବେତନଟୀରୁ ଲୋକଙ୍କର ମତ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ପଣ୍ଡିତ। କ'ଣ କହୁଛନ୍ତି ଲୋକମାନେ, ଚାଲନ୍ତୁ ଶୁଣିବା।
ଏ ହେଉଛି ବଡ଼ସାହି ନିର୍ବାଚନ ମଣ୍ଡଳୀ। ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ଯେଉଁ 2019 ନିର୍ବାଚନ ହେବ, ସେ ନିର୍ବାଚନ ପାଇଁ ଆଜି ଜନମତ ନ୍ୟୁଜ୍ ସେଭେନର ସବୁଠୁ ବଡ଼ ଜନମତ ସର୍ଭେ ଆରମ୍ଭ ହୋଇଛି ବେତନଟୀ ଅଞ୍ଚଳରୁ। ବେତନଟୀରେ ଆମେ ବର୍ତ୍ତମାନ ଲୋକଙ୍କର ମତାମତ ସଂଗ୍ରହ କରୁଛୁ। ବର୍ତ୍ତମାନ କିଛି ଲୋକ ଭୋଟର ସେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କି ଆମ ସହିତ କହିବେ ତାଙ୍କର ପ୍ରକୃତରେ କୋଉ ଭଳିଆ ପ୍ରାର୍ଥୀ ଦରକାର, ସେମାନେ କୋଉ ଭଳିଆ ପ୍ରାର୍ଥୀ ଚୟନ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ ଇଲେକ୍ସନରେ। ତେଣୁ ଏଇ ନିର୍ବାଚନ ପାଇଁ ଆମେ କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହିବେ।
ଆମେ ପ୍ରକୃତରେ କ୍ୟାଣ୍ଡିଡେଟ୍ ଏବଂ ପାର୍ଟି ଦୁଇ ଜଣଙ୍କୁ ଦେଖି, ଦୁଇଟା ଜିନିଷ ଦେଖିକି ଭୋଟ ଦେବୁ। କ୍ୟାଣ୍ଡିଡେଟ୍ଟି ଭଲ ହେଲେ ଆମେ ତାକୁ ଭୋଟ ଦେବୁ। ଯଦି ପାର୍ଟି ଭଲ ହୁଏ, କ୍ୟାଣ୍ଡିଡେଟ୍ଟି ଖରାପ ହୁଏ, ସେ ଜାଗାରେ ଆମେ ପାର୍ଟିକି ନ ଦେଇକି କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ। ଆଉ ବର୍ତ୍ତମାନ ଆମ ଅଞ୍ଚଳରେ କେତେ ଜଣ କ୍ୟାଣ୍ଡିଡେଟ୍ ହେବେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ। It is premature. ଆଉ ଇଲେକ୍ସନ ପାଖାପାଖି ହେଲେ ଆମେ ଜାଣିବୁ କୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି। ତାଙ୍କ ଭିତରେ ଯିଏ ଭଲ ଆମକୁ ଯିଏ ସୁହାଇବ ତାକୁ ଦେବୁ। ଯଦି କେହି ନ ସୁହାଇବେ, ଆମେ ନୋଟା ଇଏରେ ଭୋଟ ଦେବୁ।
ନିର୍ବାଚନ ମଣ୍ଡଳୀରେ ଯେ କ୍ୟାଣ୍ଡିଡେଟ୍ ଆସିବ, ସେ ଏକଦମ ଫ୍ରି ଆଣ୍ଡ ଫେୟାର ହେବା ଦରକାର ଏବଂ ଇଲେକ୍ସନ ବି ଫ୍ରି ଆଣ୍ଡ ଫେୟାର ହେବା ଦରକାର।
ଆମର ବର୍ତ୍ତମାନ ଲୋକମାନଙ୍କର ଦରକାର ଯେ ଯିଏ ସ୍ଥିର ଶାସନ ଦେଇପାରିବ ଓ ସ୍ୱଚ୍ଛ ଶାସନ ଦେଇପାରିବ।